କୃପାଳୁ ଯାଇ ପ୍ରବେଶିଲେ ଲବଣ ସିନ୍ଧୁ ବୋଲିନେ। ଭାଲୁ କପି ବିଲେ ବୁଲି ଯହିଁ ତହିଁ ଲାଗିଲେ ଫଳ ଭକ୍ଷଣେ। बोले सियावर रामचंद्र भगवान की।
ଜୟ।
ସୁନ୍ଦରାକାଣ୍ଡ ଚତୁର୍ଥ ଅଧ୍ୟାୟ। ଏଣେ ନିଶାଚର ଗଣ ମନେ ବହୁ ଶଙ୍କା, ଯେଦିନୁ ବାନର ଗଲା ପୁଣି ଜାଲି ଲଙ୍କା। ନିଜ ନିଜ ଘରେ ସବୁ କରନ୍ତି ବିଚାର, ନିଶାଚର କୁଳ ଏବେ ଲମନ୍ତି ସଂହାର। ଯାର ଦୂତ ବଲ ମୁଖେ ବରଣି ନ ହୁଏ, ସେ ଯେବେ ଆସିବ ଲଙ୍କା ଭରତିବ କିଏ? ଦୂତ ମୁଖ ଶୁଣି ପୁରଜନଙ୍କ ବିଚାର, ବ୍ୟାକୁଳ ହୋଇ ମନ୍ଦୋଦରୀର ଅନ୍ତର। ଏକାନ୍ତ ରାବଣ ପାଦେ ଧରି ଯୋଡ଼ି କର, ନୀତି ବୁଝାଇ କହଇ ବଚନ ମଧୁର। ହରି ବୋଲେ ବାଳନାଥ ନ କର କର ହିତ ମୋର ବୋଲ ସ୍ୱାମୀ ମନେ ହେତୁ କର। ଯାର ଦୂତ ବାହାଦୁରୀ ଶୁଣି ଲଙ୍କାପୁରେ, ରାକ୍ଷସ ଗୃହିଣୀ ସର୍ବ ସବ୍ରେ ନାଥ ଡରେ। ଭଲ ବିଚାର ସଚିବ ହାତେ ତା ଘରଣେ, ପଠାଇ ଦେଇ ନିଶନ୍ତେ ଭଙ୍ଗ ଏ ଧରଣୀ। ତୁମ କୁଟୁମ୍ବ କମଳ ବନନାଶ ପାଇଁ, ସୀତା ସିନା ଶୀତ ରାତ୍ରି ଆସିଅଛି ଧାଇଁ। ଶୁଣନାଥ ଫେରାଇ ନଦେଲେ ସୀତା ସତୀ, ଶିବ ବାସକୁ ଚାହିଁଲେ ନାହିଁ ଭଲ ଗତି। ରାମ ବାଣ ନାଥ ସର୍ପ ପରି ସିନା ରାକ୍ଷସ ସକଳ ଭେକ। ଗ୍ରାସିବା କରୁ ଗର୍ବ ତେଜି ନାଥ, ବିଚାର ବୁଦ୍ଧି ବିବେକ। ତାର ବାଣୀ ଶୁଣି ପରସଟ ପକାଇଲା ହସି, ବଡ଼ ଅଭିମାନୀ ସେ ଯେ ଖ୍ୟାତ ଦୁଃସାହସୀ। ସତେ ତ ନାରୀ ସ୍ୱଭାବ ସବୟ ସର୍ବଦା, ମଙ୍ଗଳ ସମୟ ମୟ ଭରୁମ ପ୍ରମଦା। ମର୍କଟଙ୍କ ଦେଲେ ଯେବେ ଆସିବ ଏପୁରେ, ଖାଇ ତାଙ୍କୁ ମହାନନ୍ଦେ ଯିବେ ଅସୁରେ। ଯାର ଭୟ ଲୋକ ବାଲ ଧରୁଥାନ୍ତି ଡରେ, ତାର ସ୍ତ୍ରୀ ଡରି କରେ ହସିବେ ସଂସାରେ। ଏତେ କହି ହସି ତାରେ ଉତ ଲଗାଇଲା, ମଦ ଗର୍ବେ ଯାଇ ସଭାସ୍ଥଳେ ପ୍ରବେଶିଲା। ମନ୍ଦୋଦରୀ ମନେ କିନ୍ତୁ ଚିନ୍ତା କରି ଆସି, ବିଧି ବିପରୀତ ହେଲା କାନ୍ତଙ୍କୁ ମୋ ଆସି। ସଭାରେ ବସନ୍ତେ ହେ ଦୈତ୍ୟ ପାଇଲା ସନ୍ଦେଶ, ସିନ୍ଧୁ ତୀରେ କପି ସେନା କଲେଣି ପ୍ରବେଶ। ମନ୍ତ୍ରୀକୁ ପଚାରିବେ କି ହେବ ବିଚାର, ହସି କହନ୍ତି ସକଳେ ଏଥି କିବା ଡର। ବିନାଶନ ଜାଣିଛ ତ ସୁରାସୁର ଗୁଣ, ନର ବାନରଙ୍କୁ ଲେଖି ଭାର କି କାରଣ। ମନ୍ତ୍ରୀ ବୈଦ୍ୟ ଗୁରୁ ଏ ତିନି ଯେବେ ଭଜେ ସୁପ୍ରିୟ ବାଣୀ କହି, ରାଜ୍ୟ ଦେହ ଧର୍ମ ଏ ତିନି ପଦାର୍ଥେ ଶୀଘ୍ର ଯାଇ ନାଶ ହୁଏ। ବୋଲେ ସିୟାବର ରାମଚନ୍ଦ୍ର ଭଗବାନ କି। ସେହି ଦଶା ରାବଣର ହେଲା ସଭାଠାରେ, ଶୁଣାଇ ଶୁଣାଇ ସ୍ତୁତି କରନ୍ତି ସଚିବେ। ଅବସର ପାଇ ଆସେ ବିଭୀଷଣ ବୀର, ଭ୍ରାତାଙ୍କ ଚରଣେ ଯାଇ ଲଗାଇଲା ଶିର। ପୁଣି ପ୍ରଣମି ବସିଲା ଆସନରେ ଯାଇ, ବଚନ କହଇ ଭାଇ ଅବସର ପାଇ।
ଜୟ ଜୟ ଜଗନ୍ନାଥ ତିନି ଭୁବ ବେଳେ, ଦର୍ଶନ କରିବୁ ଯାଇ କଳା ଚଳେ। ଜୟ ଜୟ ଜଗନ୍ନାଥ ତିନି ଭୁବ ବେଳେ, ଦର୍ଶନ କରିବୁ ଯାଇ କଳା ଚଳେ।
କୃପାନିଧି ମୋତେ ଦେବେ ବିଚାର ବିଚାର, ବୁଦ୍ଧି ଅନୁସାରେ ଭାଇ ଦେବି ମୋ ଉତ୍ତର। ନିଜର କଲ୍ୟାଣ ଭାଇ ବିଚାରିବ ଯେବେ, ସୁଯତି ସୁମତି ଶୁଭ ସୁଖ ସୁଖ ଦେବେ।
ଜୟ ଜୟ ଜଗନ୍ନାଥ ତିନି ଭୁବ ବେଳେ, ଦର୍ଶନ କରିବୁ
ଭଗବାନ କି
ଜୟ ହୋ।
14 ଭୁବନ ଯେଉଁ ଏକ ଛତ୍ରପତି, ଜୀବଦ୍ରୋହେ ତାର ମଧ୍ୟ ନଷ୍ଟ ହୁଏ ଗତି। ଗୁଣର ସାଗର ହୋଇ ଚତୁର ମାନବ, ଅଳ୍ପ ଲୋଭେ କଲେ ମଧ୍ୟ ଧନ୍ଦା ଲୋଭେ ଧ୍ରୁବ। କାମ କ୍ରୋଧ ଲୋଭ ମଦ ଏ ଚାରି ନରକର ବାଟ ଭାଇ। ଏସବୁ ବରଜି ରାମ ପଦେ ଭଜ ସାଧୁ ସନ୍ଥ ଯାରେ ଭାଇ। ରାମ ତ ନୁହଇ ଭାଇ ମନୁଷ୍ୟ ଭୂପାଳ, ଭୁବନର ସେ ଯେ ପ୍ରଭୁ କାଳର ସେ କାଳ। ପରମ ବ୍ରହ୍ମ ନାମୟ ଅଜ ଭଗବାନ, ବ୍ୟାପକ ଅଜିତ ସେ ଯେ ଆଦି ଅନ୍ତହୀନ। ଗୋ ବ୍ରାହ୍ମଣ ଦେବ ତାଙ୍କ ସଦା ହିତକାରୀ। କୃପା ସିନ୍ଧୁ ପ୍ରଭୁ ସେ ଯେ ନର ରୂପ ଧାରୀ। ଜନକ ରଞ୍ଜନ ପ୍ରଭୁ ଖଳ ସେ ଗଞ୍ଜା। ବୈର ତେଜି ପଦେ ତାଙ୍କ ଶିର କର ଅଞ୍ଜା। ବୈର ତେଜି ପଦେ ତାଙ୍କ ଶିର କର ନତ, ପ୍ରଣତ ଦୁଃଖର ସେ ଦଶରଥ ସୁତ। ବୈଦେହୀ ସମର୍ପି ନାଥ ଦିଅ ପ୍ରଭୁ ପରେ। ଭଜ କାରଣେ ସ୍ନେହୀ ଶ୍ରୀରାମ ପୟରେ। ବିଶ୍ୱଦ୍ରୋହୀ କରି ପାପ ବସେ ଶିରେ ଯାର, ତାକୁ ମଧ୍ୟେ ଶରଣ ସେ ସମ୍ଭାଳନ୍ତି ବୀର। ମନେ ହେଜ ପ୍ରଭୁକେ ପ୍ରକଟ ଶରୀର, ଯାର ନାମ ନେଲେ ତିନି ପାପ ହୁଏ ଦୂର। ବାର ବାର ପଦେ ପଡ଼ି ମୁଁ କହୁଛି ଘେନା କର ଦୋଷ ଶିର। ମାନ ମୋହ ଭାଇ ତେଜି ଭଜ ଭାଇ ଶ୍ରୀରାମଚନ୍ଦ୍ର ପୟର। ପୁଲସ୍ତ୍ୟ ମହର୍ଷି ନିଜ ଶିଷ୍ୟ ହାତେ ବାରତା ଥିଲେ ପଠାଇ। ଏହି ଅବସରେ ତୁମ ସମକ୍ଷରେ କହିଲି ସେ କଥା ଭାଇ। बोले सियावर रामचंद्र भगवान की
ଜୟ।
ମାଲ୍ୟବନ୍ତ ନାମେ ମନ୍ତ୍ରୀ ଚତୁର ପଣ୍ଡିତ, ବିଭୀଷଣ କଥା ଶୁଣି ଶୁଣିଲା ତା ହିତ। କହିଲା ହେ ନୃପତମ ଭ୍ରାତା ନୀତି ଧର, ଯା କହିଲେ ବିଭୀଷଣେ ମନେ ଘେନା କର।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
କହଇ ରାବଣ ତୁମେ ଦୁଇ ଷଠ ମିଶି ବୈରୀ ବଢ଼ାଅ ଗାଅ ମୋ ପ୍ରତି ଆସି। କିଏ ଅଛି ଏ ଦୁହେଁ କରିଦିଅ ଦୂର। ଶୁଣି ମାଲ୍ୟବନ୍ତ ଗଲା ଆପଣାୟ ଘର।
ଭଜ ରାମ ଭଜ ରାମ ଭଜ ସୀତାରାମ। ଜପ ରାଧେ ଶ୍ୟାମ। ଭଜ ମନ ଭଜ ମନ ଭଜ ସୀତାରାମ। ଜପ ମନ ଜପ ମନ ଜପ ରାଧେ ଶ୍ୟାମ।
बोले सियावर रामचंद्र भगवान की बोले भक्त वत्सल भगवान की
ଜୟ ହୋ। ଜୟ ହୋ।
କର ଯୋଡ଼ି ଉଭା ତହିଁ ରହି ବିଭୀଷଣ, କହେ ଦୋଷ ଶିର ମୋର ଏବେ ନତି ହେଣ। ବେଦ ପୁରାଣେ ତ ଲେଖା ଅଛି ନୃପମଣି, ସୁମତି କୁମତି ସମସ୍ତଙ୍କ ଥାଏ ଜାଣି। ସୁମତି ହୋଇଲେ ହୁଏ ଅଚଳ ସମ୍ପତ୍ତି, କୁମତିରୁ ପୂଜଇ ଅପାର ବିପତ୍ତି। ତୁମକୁ ଗ୍ରାସେ କୁମତି ଅତି ବିପରୀତ, ମିତ୍ରକୁ ମଣିଷ ଶତ୍ରୁ ହିତକୁ ହିତ। ହିତ କହିଲେ ଅହିତ ମଣୁଛ ଗୋସାଇଁ, ଶତ୍ରୁ ତୁଲେ ପ୍ରୀତି ଲୋଡ଼ା ମତି ଭ୍ରାନ୍ତ ହୋଇ। ନିଶାଚର କୁଲ କାଳ ରାତ୍ରି ସମ ପୀରା, ତାରେ ପ୍ରୀତି ଇଚ୍ଛା କେ ବିପରୀତ କଥା। ପାଦ ଧରି ତମ ମାଗୁଛି ମୁଁ ଏବେ, ରଖ ମୋ ବିନତି ବାରେ। ଅତି ହିତ ତବ ହେଉ ସୀତା ସୀତାରେ କରେ। ବେଦ ପୁରାଣ ସମ୍ମତ ନୀତି ମିଶାବାଣୀ, ସାଧୁ ସମର୍ପିତ ଯାହା ବିଭୀଷଣ ମଣି। ଶୁଣି ଦଶାନନ କ୍ରୋଧେ ହୋଇ କମ୍ପମାନ, କହିଲା ରେ ଖଳ ତୋର ଆସନ ନିଧନ। ମୋର ବଳେ ଜୀବନ ତୁ ରହିଛୁ ପାମର, ମୋର ଶତ୍ରୁ ଶୁଭ ସଦା କରୁଛୁ ବିଚାର। ନ କହୁ କାହିଁକି ଖଳ କି ଅଛି ଜଗତେ, ଯାରେ ନ ଜିଣିଛୁ ମୋର ବିଲେ ନିଜ ହାତେ। ମୋର ପରି କରି କରୁ କପି ତଣ ପ୍ରୀତି, ଯାଉ ମୂର୍ଖ ତାଙ୍କ ଆଗେ ବଖାଣି ବୋଲିତି। ଏତେ କହି ପଦାଘାତ କଲା ଶିରେ ତାର, ତଥାପି ସେ ପାଦ ଧରି ଲୋଟେ ବାରମ୍ବାର। ଶୁଣ ଉମା ସାଧୁର ଏ ଚିର ବାହାଦୁରୀ, ମନ୍ଦ ଚିନ୍ତିବା ଜନର ହୁଏ ଉପକାରୀ। କହେ ବିଭୀଷଣ ଭାଇ ତୁମ୍ଭେ ପିତା ସରି, ମାରିଲ ଯା ଭଲ କଲ ଭଜବାରେ ହରି। ଏତେ କହି ମନ୍ତ୍ର ତୁଲେ ଉଠିଲା ଗଗନେ, ସକଲେ ଶୁଣାଇ କହେ ଗଦଗଦ ବଚନେ। ରାମ ଭଗବାନ ସତ୍ୟ ସଂକଳ୍ପ, ସଭା ତୋର କାଳ ଯଶ। ଏବେ ମୁଁ ଶରଣ ଯିବି ରାମ ପାଦେ, ପାଶ୍ଚାତ୍ୟ ନ ଦେବୁ ଦୋଷ। ଏତେ କହି ଚଲିଗଲା ବୀର ବିଭୀଷଣ, ସେହି ଦିନୁ ରାକ୍ଷସଙ୍କ ଆୟୁ ହେଲା କ୍ଷଣ। ଶୁଣ ଉମା ସାଧୁ ଅପମାନ ଯହିଁ ହୁଏ, ଅବିଳମ୍ବେ ସକଳ କଲ୍ୟାଣ ନାଶ ଯାଏ। ଯେଦିନ ରାବଣ ତ୍ୟାଗ କଲା ବିଭୀଷଣେ, କି ଭବ ତୁଟିଲା ତାର ସେ ଦୁର୍ଭାଗ୍ୟ କ୍ଷଣେ। ବିଭୀଷଣ ହସେ ଚଲେ ସୀତାପତି ପାଶ, ମନେ ତାର ପୂଜଇ ସତ ଅଭିଳାଷ। ଦେଖିବି ଯାଇ ମୁଁ ତାଙ୍କ ପଦ ଶତଦଳ, ଅରୁଣ ମୃଦଲ ଭୁକ୍ତ ସୁଖଦ କମଳ। ଯେ ପଦ ପରଶି ନିସ୍ତରିଲା ଋଷି ନାରୀ, ଦଣ୍ଡକ କାନନେ ପ୍ରଭୁ ପବିତ୍ର ଯାଚିଲେ। ଯେ ପଦ ଜନକ ସୀତା ଧରନ୍ତି ଅଙ୍ଗରେ, ଯେ ପଦ ଧାଇଲା ମାୟା କୁରଙ୍ଗ ପଛରେ। ହର ହୃଦୟରେ ପଦ୍ମ ସମ ଯେ ବିଚାରି, ସେ ପଦ ଦେଖିବି ଆହା ବଡ଼ ଭାଗ୍ୟ ମୁଝେ। ଯେଉଁ ଚରଣର କଠାଉରେ ମନ ସମର୍ପି ଦେଲେ ଭରତ, ଏ ମୋ ନୟନରେ ଦେଖିବି ସେ ପାଦ, ପରମ ଭାଗ୍ୟ ମୋର। बोले सियावर रामचंद्र भगवान की
ଜୟ।
ଯେଉଁ ଚରଣର କଠାଉରେ ମନ ସମର୍ପ ଦେଲେ ଭରତ, ଯେଉଁ ଚରଣର କଠାଉରେ ମନ ସମର୍ପି ଦେଲେ ଭରତ, ସେହି ଚରଣରେ ମୋର ମତି, ସେହି ଚରଣରେ ମୋର ମତି। ଶ୍ରୀ ଚରଣେ ଦଣ୍ଡବତ ହେ ଶ୍ରୀରାମ, ଶ୍ରୀ ଚରଣେ ଦଣ୍ଡବତ।
ବିଚାର। ଯାଇ ପ୍ରବେଶିଲା ମହୋଦଧି ତୀରେ ବୀର। କପି ଗଣେ ଦେଖିଲେ ଆସଇ ବିଭୀଷଣ, ଭାବିଲେ ଏ ଦୂତ ପରା ପେଶିଛି ରାବଣ। ତାକୁ ଦେଖି କପି ଗଣେ ସୁଗ୍ରୀବର ପାଶ ଯାଇ ତା ଛାମୁରେ ଜଣା କଲେ ସନ୍ଦେଶ। ସୁଗ୍ରୀବ କହିଲା, ପ୍ରଭୁ ଶୁଣ ରଘୁବୀର, ରାବଣର ଭାଇ ଲୋଡ଼େ ଆସିବା ଛାମୁର। ପଚାରନ୍ତେ ରଘୁନାଥ ଶୁଭ କି ହୋଇବ? ଉତ୍ତର ସୁଗ୍ରୀବ ଶୁଣ ଦୟାଳୁ ରାଘବ, ନିଶାଚର ସୀତାର ମାୟା ନୁହେଁ ଜାଣି, କାମରୂପୀ କି କାରଣେ ଆସେ ଦୈତ୍ୟ ପୁଣି। ସନ୍ଦେହ ମୋ ଭେଦ ବୁଝିବ ଆସଇ,